ହସ୍ପିଟାଲଠାରେ ବିଶ୍ୱ ଡାଇବେଟିସ୍ ଦିବସ ଅବସରରେ ଏକ ସଚେତନତା ଶିବିର ଓ ରାଲି ଆୟୋଜନ କରାଯାଇଥିଲା। ପୂର୍ବତନ ସାଂସଦ କୁଳମଣି ସାମଲ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜୁ ମେମୋରିଆଲ ହସ୍ପିଟାଲର ଡାକ୍ତରମାନେ ସାମିଲ ହୋଇ ଡାଇବେଟିସ୍ ଚିକିତ୍ସା ଓ ସଚେତନତା ଉପରେ ଆଲୋଚନା କରିଥିଲେ। ଅନ୍ୟପଟେ କଳିଙ୍ଗ ମହିଳା ଶକ୍ତି ତରଫରୁ ପଣ୍ଡିତ ନେହେରୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ମହିଳାମାନେ ପଣ୍ଡିତ ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିବାରୁ ମହିଳା ଶକ୍ତିର ସଦସ୍ୟମାନେ ଶିଶୁମାନଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଦେଶର ତଥା ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶାରେ ପାରାଦୀପ ବନ୍ଦରର ଶିଳାନ୍ୟାସ କରିଥିଲେ। ଦେଶର ତଥା ରାଜ୍ୟର ଆର୍ଥିକ ମାନ୍ଦାବସ୍ଥା ସମୟରେ ପାରାଦୀପ ବନ୍ଦର ଅନେକ ସହାୟକ ହୋଇଥିବା ବେଳେ ବନ୍ଦରର ଉନ୍ନତିକରଣ ବେଶ୍ ପଛରେ ପଡ଼ିଥିବା କଳିଙ୍ଗ ମହିଳା ଶକ୍ତିର ସଭାପତି ମନୋରମା ଖଟୁଆ ମନ୍ତବ୍ୟ ପ୍ରକାଶ କରିଛନ୍ତି।
ମନୋରମା ଖଟୁଆ, କଳିଙ୍ଗ ଓମେନ୍ସ ପାୱାରର ପ୍ରେସିଡେଣ୍ଟ। ଆଜି 132ତମ ଦିବସ ପଣ୍ଡିତ ଜବାହରଲାଲ ନେହେରୁଙ୍କର। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଯେତେବେଳେ ଅର୍ଥନୀତି ରୁଗ୍ଣ ଥିଲା, ପାରାଦୀପ ବନ୍ଦର ଶିଳାନ୍ୟାସ କରିଥିଲେ ପାରାଦୀପର, ଓଡ଼ିଶାର ଡେଭଲପମେଣ୍ଟ, ଭାରତବର୍ଷର ଡେଭଲପମେଣ୍ଟ ପାଇଁ। 2021 ମସିହା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ହେବା କଥା ସେ ହେଇନାହିଁ। ସେହି ପରିପ୍ରେକ୍ଷୀରେ କଳିଙ୍ଗ ମହିଳା ଶକ୍ତି ତରଫରୁ ଆମେ ଶିଶୁ ଦିବସ ପାଳନ କରିଛୁ। ପାରାଦୀପର କୁମ୍ଭୀର ପାର୍କ ପାଖରେ ଯେଉଁ ଷ୍ଟାଚ୍ୟୁ ଅଛି, ସେଠି ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ଛୋଟ ପିଲାମାନଙ୍କୁ ଆମର ଯେଉଁ ଖାତା କଲମ ଦେଇଛୁ। ଯେହେତୁ ଶିଶୁମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ପୋର୍ଟର ଉନ୍ନତି ହେବ, ମାନବ ସଭ୍ୟତାର ଉନ୍ନତି ହେବ। ସେହି ଦୃଷ୍ଟିକୋଣରୁ ଆମେ କଳିଙ୍ଗ ଓମେନ୍ସ ପାୱାର ତରଫରୁ ସମସ୍ତଙ୍କୁ, ସମସ୍ତ ଶିଶୁଙ୍କୁ ଧନ୍ୟବାଦ ଦେବା ସହିତ ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକି ଖୁବ୍ ଆନନ୍ଦ ଉଲ୍ଲାସର ସହ ଆମେ ପାଳନ କରିଛୁ। ଏବଂ ଆମେ କହିବାକୁ ଚାହୁଁ, ମହିଳାମାନଙ୍କର ଉନ୍ନତି ହେବା ଦରକାର, ଶିଶୁମାନଙ୍କର ଉନ୍ନତି ହେବା ଦରକାର, ତାହେଲେ ଭାରତବର୍ଷର ଉନ୍ନତି ହେବ। ତାହେଲେ ସମସ୍ତ ପ୍ରକାର ରାଜନୀତି ଦଳ ଆଧିରେ କୌଣସି ଦଳ ନାହିଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଦରକାର ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଏହା ହେଉଛି ଆମର ମେସେଜ। ଧନ୍ୟବାଦ।
ପାରାଦୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ।